ଯେମିତି ସମସ୍ତେ ଜାଣିଛନ୍ତି, ଆମର ଦୁର୍ଗା ପୂଜା ଏବେ ଆରମ୍ଭ ହେଇଯାଇଛି ଏବଂ ସେ ନେଇକି ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟ କରିଛୁ, ଯେମିତିକି ଆମର କିଛି ଫୋର୍ସ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଯେମିତି ଟିଟଲାଗଡ଼ର ପ୍ରତ୍ୟେକ ରୁଟ୍ରେ, ଯେଉଁ ରୁଟ୍ ଗୁଡ଼ା ଆମର ଡାଇଭର୍ସନ୍ ମଧ୍ୟ କିଛିଟା ରୁଟ୍ କରାହେଇଛି, ଯେମିତି ସ୍ମୁଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଇପାରିବ। ଆମର ପ୍ରତ୍ୟେକ ପୂଜା ମଣ୍ଡପ ଅଣ୍ଡର CCTV surveillance ରହିଛନ୍ତି ଆଉ କିଛିଟା ଅନ୍ୟ ଛକରେ ମଧ୍ୟ ଆମେ CCTVର ପ୍ରବନ୍ଧ କରିଛୁ, ଯେଉଁଟା ଟେମ୍ପରାରୀ ହିସାବରେ। ଏବଂ ଆମର ସବୁ ପୂଜା ପଣ୍ଡାଲ୍ସରେ ଆମର ଷ୍ଟାଫ୍ ଦିଆହେବ, ଯେମିତିକି କିଛି ଅଘଟଣ ନ ଘଟେ ଏବଂ କଣ୍ଟିନ୍ୟୁଅସ୍ ଆମର ପେଟ୍ରୋଲିଂ ଚାଲିବ। ଏ ନେଇକି ଆମେ ଆଜି ଗୋଟେ ଫ୍ଲାଗ୍ ମାର୍ଚ୍ଚ ମଧ୍ୟ କରିଥିଲୁ, ଯେଉଁଟା ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବ କି ଆମର ପୂଜାଟା ଆମେ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ଏବଂ ମାଆଙ୍କ ଆଶୀର୍ବାଦରେ ଏ ପୂଜାଟା ଶାନ୍ତି ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ।
ମ୍ୟାଡ଼ାମ୍, ଏ ପୂଜା ପାର୍ବଣ ସମୟରେ ନବମୀ ତିଥିରେ ଘଣ୍ଟାଶୁଣି ଯାତ୍ରା ଏବଂ ଦଶମୀ ତିଥିରେ ରାବଣ ପୋଡ଼ି ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ତ ଟ୍ରାଫିକ୍ ନିୟନ୍ତ୍ରଣ କେନ୍ତା ହେବ?
ସେଇଥିପାଇଁ ଆମେ ସ୍ପେଶିଆଲ ଆରେଞ୍ଜମେଣ୍ଟସ୍ ଗୁଡ଼ା କରିଛୁ। ଘଣ୍ଟାଶୁଣି ଯାତ୍ରାଙ୍କ ପାଇଁ ଅନ୍ୟ ହିସାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାହେଇଛି ଏବଂ ରାବଣ ପୋଡ଼ି ପାଇଁ ମଧ୍ୟ ତାର ଅଲଗା ଡିମାଣ୍ଡ ଅଛି। ସେଇଥିପାଇଁ ଇଚ୍ ଯେଉଁ ଆମର ଫେଷ୍ଟିଭାଲ୍ସ ହେବ, ତାଙ୍କର ଡିମାଣ୍ଡ ଅନୁସାରେ ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଆରେଞ୍ଜମେଣ୍ଟ କରିଛୁ ଏବଂ ସ୍ମୁଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେବ।
ମ୍ୟାଡ଼ାମ୍, କେତେ ପୋଲିସ ଫୋର୍ସ ଅଛି, କେତେ ଅଫିସର ଏଥିରେ ମୁତୟନ ହେଇଛି?
ଏଥିରେ ଆମର more than one platoon force ଆମର ମୁତୟନ ହେଇଛନ୍ତି ଏବଂ ଆମର ଲୋକାଲ ଷ୍ଟାଫ୍ ପ୍ଲସ୍ ଅନ୍ୟ ଥାନା ଗୁଡ଼ାରୁ ମଧ୍ୟ ଷ୍ଟାଫ୍ କିଛି ମୋବିଲାଇଜ୍ ହେବେ।